ଇଏ ସେଇ ସଞ୍ଜୁ ସାମସନ ଯିଏ ଭାରତକୁ ବିଶ୍ୱକପ୍ ଜିତାଇଥିଲେ। ଇଏ ସେଇ ସଞ୍ଜୁ ସାମସନ ଯାହାଙ୍କୁ ଟି20ର ବାଦଶାହ ବୋଲି କୁହାଯାଉଥିଲା, ଭାରତର ଭବିଷ୍ୟତ ବୋଲି କୁହାଯାଉଥିଲା। ବିଶ୍ୱକପ୍ ଯିବାର ବେଶୀ ଦିନ ବି ହେଇନି, ହେଲେ ଏବେ ଆଇପିଏଲ୍ରେ ସଞ୍ଜୁଙ୍କ ବ୍ୟାଟ୍ ଆଉ ଚାଲୁନି। କୁଆଡ଼େ ଗଲା ସଞ୍ଜୁଙ୍କ ଫର୍ମ? କାହିଁକି ଚୁପ୍ ହୋଇଗଲେ ବିଶ୍ୱକପ୍ର ଏହି ହିରୋ? କେବେ କଥା କହିବ ସଞ୍ଜୁଙ୍କ ବ୍ୟାଟ୍? ଟି20 କ୍ରିକେଟର ସବୁଠାରୁ ବଡ଼ ସତ ହେଉଛି, ଏଠାରେ ଫର୍ମ, ନିଷ୍ପତ୍ତି ଏବଂ ଫ୍ରାଞ୍ଚାଇଜିର ଗଣିତ ଅତି ନିଷ୍ଠୁର। ଯେଉଁ ଖେଳାଳି ଗତକାଲି ଯାଏଁ ମ୍ୟାଚ୍ ୱିନର ଥିଲେ, ଆଜି ସେ ପ୍ରଶ୍ନ ଘେରରେ। ପ୍ରକୃତରେ କ'ଣ ପ୍ରଶ୍ନ ଉଠିବା ଉଚିତ? ନା, ମୋତେ ତ ଲାଗୁନି। ଯିଏ ହିରୋ କରିଦିଏ ରାତାରାତି, ସେ ଜିରୋ ବି କରିପାରେ। ଏହି କଠୋର ବାସ୍ତବତାର କେନ୍ଦ୍ରବିନ୍ଦୁରେ ଏବେ ଛିଡ଼ା ହୋଇଛି ସଞ୍ଜୁ ସାମସନଙ୍କ ଭାଗ୍ୟ। ମାତ୍ର କିଛି ସପ୍ତାହ ପୂର୍ବରୁ ଟି20 ବିଶ୍ୱକପ୍ରେ ଭାରତକୁ ଲଗାତାର ବିଜୟ ଦେଇ ସେ ହିରୋ ସାଜିଥିଲେ। କିନ୍ତୁ ଆଇପିଏଲ୍ 2026 ଆରମ୍ଭ ହେବା ମାତ୍ରେ କାହାଣୀ ସମ୍ପୂର୍ଣ୍ଣ ବଦଳି ଯାଇଛି। ତିନୋଟି ମ୍ୟାଚ୍ରେ ସାମସନଙ୍କ ସ୍କୋର ହେଉଛି 6, 7 ଏବଂ 9। ପରିସଂଖ୍ୟାନ ହୁଏତ ଛୋଟ ଦେଖାଯାଉଥାଇପାରେ, କିନ୍ତୁ ଏହା ପଛରେ ଥିବା ପ୍ରଶ୍ନ ଅତି ଗମ୍ଭୀର। ବିଶ୍ୱକପ୍ରେ ଚାପ ମଧ୍ୟରେ ଯେଉଁ ଲୟ ଏବଂ ଆତ୍ମବିଶ୍ୱାସ ଦେଖିବାକୁ ମିଳିଥିଲା, ଆଇପିଏଲ୍ରେ ତାହା ଏବେ ସମ୍ପୂର୍ଣ୍ଣ ଅଦୃଶ୍ୟ ଲାଗୁଛି। ବୋଧହୁଏ ବିଶ୍ୱକପ୍ର ସୀମିତ ଦାୟିତ୍ୱ ଏବଂ ଆଇପିଏଲ୍ର ପ୍ରତି ମ୍ୟାଚ୍ରେ ଅଡିସନ୍ ଦେବାର ମାନସିକ ଚାପ ସାମସନଙ୍କ ଉପରେ ଭାରି ପଡ଼ୁଥାଇପାରେ। ଚେନ୍ନାଇ ସୁପର କିଙ୍ଗସ୍ ଏହି ସିଜିନ୍ରେ ଏକ ବଡ଼ ଚ୍ୟାଲେଞ୍ଜ ରହିଥିଲା। ସଞ୍ଜୁଙ୍କୁ 18 କୋଟି ଟଙ୍କାରେ ଟ୍ରେଡ୍ କରିବା ଏବଂ ଋତୁରାଜ ଗାଇକୱାଡ଼ଙ୍କୁ 18 କୋଟିରେ ରଖିବା ପଛରେ ଉଦ୍ଦେଶ୍ୟ ଥିଲା ଦୁଇ ଜଣ କ୍ଲାସି ଭାରତୀୟ ବ୍ୟାଟରଙ୍କ ଯୋଡ଼ି। କିନ୍ତୁ ଏହି 36 କୋଟିର କମ୍ବିନେସନ୍ ଏବେ ଯାଏଁ କେବଳ କାଗଜପତ୍ରରେ ହିଁ ସୀମିତ ରହିଲା ଭଳିଆ ଲାଗୁଛି। ଲଗାତାର ତିନିଟି ପରାଜୟ ସହିତ ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହିଛି ସିଏସ୍କେ। ଆଉ ବଡ଼ ଅଜବ ସ୍ଥିତିରେ ମଧ୍ୟ ଦଳ। ଯୁବ ଖେଳାଳି କାର୍ତ୍ତିକ ଶର୍ମା ଏବଂ ପ୍ରଶାନ୍ତ ବୀରଙ୍କ ଉପରେ ପ୍ରାୟ 28 କୋଟି ଟଙ୍କା ଖର୍ଚ୍ଚ କରିବା ମଧ୍ୟ ଦଳ ପାଇଁ ବର୍ତ୍ତମାନ ସୁଦ୍ଧା ବୁମେରାଙ୍ଗ ସାବ୍ୟସ୍ତ ହୋଇଛି। ସାମସନଙ୍କ ଆଉଟ୍ ହେବାର ଶୈଳୀକୁ ଦେଖିଲେ ମନେହୁଏ ସମସ୍ୟା ଫର୍ମ ଅପେକ୍ଷା ସଟ୍ ଚୟନରେ ଅଧିକ ରହିନି ତ? ଆରସିବି ବିପକ୍ଷରେ ଶରୀରଠାରୁ ଦୂରରେ ଖେଳିବା, ପଞ୍ଜାବ ବିପକ୍ଷରେ ଜଲ୍ଦି ଡ୍ରାଇଭ୍ କରିବା ଏବଂ ରାଜସ୍ଥାନ ବିପକ୍ଷରେ ବିନା ଫୁଟୱାର୍କରେ ବୋଲ୍ଡ ହେବା ଦର୍ଶାଉଛି ଯେ ଇମ୍ପାକ୍ଟ ସୃଷ୍ଟି କରିବା ପାଇଁ ଅତିଶୟ ହେଉଛନ୍ତି ସଞ୍ଜୁ ସାମସନ। ଆଇପିଏଲ୍ ଏକ ଲମ୍ବା ଟୁର୍ଣ୍ଣାମେଣ୍ଟ, ଏବେ ସମୟ ବେଶୀ ଯାଇନି ସତ, ଏବେ ବି ସମୟ ଅଛି ସଞ୍ଜୁଙ୍କ ପାଖରେ। ସଞ୍ଜୁ କମ୍ବ୍ୟାକ୍ କରିବେ, ଚେନ୍ନାଇ ପୁଣି ତା ଲୟକୁ ଫେରିବ, ଏତେ ଜଲ୍ଦି ନିଷ୍କର୍ଷରେ ପହଞ୍ଚିବା ଭୁଲ ହେବ। ତିନୋଟି ମ୍ୟାଚ୍ ସମାଲୋଚନା ପାଇଁ କେବେ ବି ଯଥେଷ୍ଟ ହୋଇନପାରେ, କିନ୍ତୁ କୌଣସି ଖେଳାଳିଙ୍କୁ ବିଫଳ ଘୋଷଣା କରିବା ପାଇଁ ଆପଣଙ୍କୁ ଆଉଥରେ ଚିନ୍ତା କରିବାକୁ ପଡ଼ିବ। ସଞ୍ଜୁଙ୍କ ପରି ଖେଳାଳି ଗୋଟିଏ ପାଳିରେ ସମସ୍ତ ନକାରାତ୍ମକ ଚର୍ଚ୍ଚାକୁ ପରିବର୍ତ୍ତନ ରଖିବାର ବା ପରିବର୍ତ୍ତନ କରିବାର କ୍ଷମତା ବି ରଖନ୍ତି। ଯଦି ସେ ନିଜର ସ୍ୱାଭାବିକ ଖେଳକୁ ଫେରନ୍ତି, ସ୍ୱାଭାବିକ ଫର୍ମକୁ ଫେରିଯାଆନ୍ତି, ତେବେ ସିଏସ୍କେ ପାଇଁ ପରିସ୍ଥିତି ବଦଳିବାକୁ ବେଶୀ ସମୟ ଲାଗିବ ନାହିଁ। ଟି20ର କାହାଣୀ ପ୍ରତି ଓଭରରେ ବଦଳେ। ଆଶା କରାଯାଉଛି ପରବର୍ତ୍ତୀ ମ୍ୟାଚ୍ରେ ସଞ୍ଜୁ ପୁଣି ଥରେ ନିଜର ପୁରୁଣା ଅନ୍ଦାଜକୁ ଫେରିବେ। Form is temporary, class is permanent ବୋଲି କୁହାଯାଏ। ଆଉ ସଞ୍ଜୁ ଜଣେ କ୍ଲାସିକ୍ କ୍ରିକେଟର, ଏ କଥାକୁ ସେ ବିଗତ ଦିନରେ ପ୍ରମାଣିତ ବି କରିଛନ୍ତି ଟି20 ଫର୍ମାଟ୍ରେ। ସମୟ ସରିଆସିଛି। ଆମର ଖବର ସହିତ ଲଗାତାର ଭାବରେ ଯୋଡ଼ି ହୁଅନ୍ତୁ। ନମସ୍କାର।